ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି। କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭର୍ସନ ରୋଡ଼ କରିଥିଲେ, ତା ଡାଇଭର୍ସନ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲୁଥିଲା, କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, କେନ୍ଦୁଝର ଜିଲ୍ଲାରେ ତିନୋଟି ରାସ୍ତାରେ ପାଣି ଚାଲୁଥିଲା, ଟିକିଏ ଖାଇଯାଇଛି, ତେଣୁ ସେ ବ୍ୟାରିକେଡ଼ିଂ କରିକି ରଖିଛନ୍ତି। ଆଜ୍ ଏ ରେଜଲ୍ଟ ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଛି, ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ତାକୁ ଇମିଡ଼ିଏଟଲି। ବର୍ଷା ଆଜି ତ ପ୍ରାୟତଃ ସରିଯିବ ଏବଂ ଏଇ ଯେଉଁ ଡିପ୍ ଡିପ୍ରେସନ୍ଟି ବର୍ତ୍ତମାନ ଯାଇ ଛତିଶଗଡ଼ ଭିତରେ ଅବସ୍ଥାପିତ ଅଛି। ଆଜି ସକାଳ ସୁଦ୍ଧା ତାହା ଝାରସୁଗୁଡ଼ା ଜିଲ୍ଲା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼କୁ ପଶିଥିଲା। ତେଣୁ ଆସ୍ତେ ଆସ୍ତେ ଏଟା ୱିକେନିଂ ହେଇଯିବ। ଆଜି ଡିପ୍ରେସନ୍ କମଜୋର ହେବ ଏବଂ ଆସନ୍ତାକାଲି ସୁଦ୍ଧା ଲୋ ପ୍ରେସର ହେଇଯିବ। ତେଣୁ ଯାହା ବର୍ଷା ହେବ, ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ବର୍ତ୍ତମାନ ନଦୀର ଜଳସ୍ତର ଯଦି ଆମେ ଦେଖିବା, ଜଳକା ନଦୀ ତ ଆପଣ ଜାଣନ୍ତି, ସାମାନ୍ୟ ବର୍ଷା ହେଲେ ସେଠି ତ ନଦୀ ବିପଦ ସଂକେତ ଉପରକୁ ଯାଏ। ଜଳକା ନଦୀରେ ବିପଦ ସଂକେତ ଉପରେ ଅଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ। କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ, ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେଭେଲ କ୍ରସ୍ କରିବ ବା ଡେଞ୍ଜର ଲେଭେଲ କ୍ରସ୍ କରିକି ଟିକିଏ ଉପରକୁ ଯିବ। ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ବ୍ରାହ୍ମଣୀ ନଦୀ ଉପର ମୁଣ୍ଡରେ ବର୍ଷା ଆଜି ଜଣାପଡ଼ିବ କେତେ ଅଧିକ ହେଉଛି ଏବଂ ତାରି ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ସେଫ୍ ଲିମିଟ୍ରେ ଅଛି, କୌଣସି ଅସୁବିଧା ନାହିଁ। ନଦୀରେ ବର୍ତ୍ତମାନ ଡେଞ୍ଜର ଲେଭେଲଠୁ ଯଥେଷ୍ଟ ତଳେ ପାଣି ଅଛି, 4 ମିଟର ପାଖାପାଖି ତଳେ ପାଣି ଅଛି। ତେଣୁ ସେଠି ଆମେ ବିଶେଷ କିଛି ଅସୁବିଧା ଆଶା କରୁନାହୁଁ। ତଥାପି ବ୍ରାହ୍ମଣୀ ସିଷ୍ଟମ ଉପରେ ମଧ୍ୟ ନଜର ରଖାଯାଇଛି। ନେକ୍ସଟ ହେଲା ହୀରାକୁଦ ସିଷ୍ଟମ। ହୀରାକୁଦରେ ଜଳସ୍ତର ପାଖାପାଖି 626.5 ଉପରେ ଅଛି ଏବଂ ରୁଲ୍ କର୍ଭ ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱର ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଯେମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପ କିଛି ଜାଗାରେ ଦେଖା ହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟଣାଗଡ଼ ଟାଉନରେ ବି ଟିକେ ସେଇଭଳି ପରିସ୍ଥିତି ହେଇଛି କିଛି ଜାଗାରେ, ଭଦ୍ରକ ସହରରେ ହେଇଛି। ତେଣୁ ଅର୍ବାନ ଏରିଆରେ ଲୋ ଲାଇନ୍ ମଧ୍ୟ ପାଣି ପଶିଛି ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉଥରେ ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ। ଆଜିର ବର୍ଷା ଯେତେବେଳେ ପୁଣି ମିଶିବ, ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହେଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହେଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। ତଥାପି ସାରା ରାଜ୍ୟରେ ଆମେ କାଲକୁଲେସନ୍ କରିନୁ। ତବେ ଯାହା ଆଜି ମୁଁ 30 ଜଣ ଜିଲ୍ଲାପାଳଙ୍କ ସହିତ ଏଇ ପ୍ରେସ୍ କନଫରେନ୍ସ ପୂର୍ବରୁ 29 ଜଣ ଜିଲ୍ଲାପାଳଙ୍କ ସହିତ, 28 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା କଲି। କେବଳ ଗଞ୍ଜାମ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ କଥା ହେଇପାରିଲି ନାହିଁ, ପରେ କଥା ହେବି। ତେଣୁ 28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର କିଛି ହାଉସ୍ ଡ୍ୟାମେଜ୍ ହେଇଛି, କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ ତିନୋଟି ଡେଥ୍ କଥା କହିଥିଲୁ। ଆଜି ଗୋଟେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, ଚାରୋଟି। ଦୁଇଟି ଜିଲ୍ଲାରେ ଗୋଟିଏ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କୋଉଥିରେ ଥିଲା, ସେଠି ଭୁଶୁଡ଼ି ପଡ଼ିଛି 14ଟି ଛେଳି ଏବଂ ଆଉ ଗୋଟିଏ ଜିଲ୍ଲାରେ 7ଟି ଛେଳି ମରିଥିବା ଖବର ଆସିଛି। ଆଉ otherwise life and other thing ସେମିତି ଡ୍ୟାମେଜ୍ ହେଇନି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହେଇଛି, ତାକୁ ପାଣି ନାହିଁ। ତେଲ ନଦୀରୁ ଅଳ୍ପ ପାଣି ଆସୁଛି। ତେଣୁ ତାକୁ ଆଖିରେ ରଖି ଆମର ଅବଜେକ୍ଟିଭ ରହିବ ହୀରାକୁଦ ଜଳଭଣ୍ଡାରକୁ ସେଫ୍ ଲିମିଟ୍ ରଖିକି ଆମେ ଯଦି କଟକରେ 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ର ପାଣି ଗୋଟେ ପାସ୍ କରେଇ ଦେଇପାରିବା, ତାହେଲେ ନଦୀରେ ବନ୍ୟା ହେବ ନାହିଁ। ସେପଟେ ଆମର ଜଳଭଣ୍ଡାରଟି ମଧ୍ୟ ସେଫ୍ ଲିମିଟ୍ ଭିତରେ ରହିବ। ତେଣୁ ତାକୁ ଆଖି ରଖି ଜଳସମ୍ପଦ ବିଭାଗ ତାଙ୍କର ଯନ୍ତ୍ରୀମାନେ, ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ସମସ୍ତେ ଆଲୋଚନା କରି କରୁଛନ୍ତି। ଆଜି ସେମାନେ ହୀରାକୁଦ ଗେଟ୍ କିଛି ଖୋଲିବେ, ଆଟଲିଷ୍ଟ 5-6ଟା ଗେଟ୍ ଖୋଲିବାର ସମ୍ଭାବନା ଅଛି ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ, ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ। ବର୍ତ୍ତମାନ ଯାହା ଆକଳନ କରାହେଉଛି, ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉଛି। ଆଉ ବାସ୍ ସେତିକି ଅଛି ଏବଂ ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ, ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି ଆମେ କ୍ଲୋଜ୍ କରିବା ପାଇଁ। So that is the present situation.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।